ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତୋର ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଷ୍ଣୁ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଜ୍ଞା, ଏ ଦେବୀ ଶକ୍ତି ପୀଠରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଚାଲିଥାଏ। କାହିଁକିନା ମା ହେଉଛନ୍ତି କୃପାମୟୀ, ସେ ହେଉଛନ୍ତି କରୁଣାମୟୀ। ସେଥିପାଇଁ ଏଠାରେ ଅଷ୍ଟଦେବୀ ବିରାଜମାନ ରହିଛନ୍ତି ଅଷ୍ଟଶକ୍ତି ରୂପରେ। ତା ସହିତ ମହାଦେବୀଙ୍କର ପାଖରେ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର କୃପା ବିନା କିଛି ଲାଭ ହୋଇନଥାଏ। ତାଙ୍କର କୃପା ହିଁ ସ୍ୱତନ୍ତ୍ରତା ଅଛି। ତାଙ୍କର କୃପା ଯାହାଙ୍କର ଉପରେ ପଡ଼ିଛି ଆଜ୍ଞା, ସିଏ ମଧ୍ୟ ସେଇଥିପାଇଁ କୁହାଯାଇଛି, ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଳା ଜଗସ୍ତୁ ତ୍ୱୟୈକୟା ପୂରିତମମ୍ବଲେ ତତ୍ କାତେ ସ୍ତୁତିସ୍ତବ୍ୟ ପରାପରକ୍ତେ। ଯେପରି ଭାବରେ ଅଷ୍ଟଦେବୀ ରହିଛନ୍ତି, ଅଷ୍ଟଚଣ୍ଡିକା ଆଜ୍ଞା ରହିଛନ୍ତି, ସେ ହେଉଛନ୍ତି ଅଷ୍ଟଶକ୍ତି। ଯେପରି ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ଜଗିଛନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ଯେପରି ଭାବରେ ମନ୍ଦିର ଭିତରେ ଆପଣ ଦେଖିବେ ବଟମଙ୍ଗଳା, ତାପରେ ବିମଳା ମଧ୍ୟ। ସେଥିପାଇଁ କୁହାଯାଇଛି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ସଂସିତା ସର୍ବମଙ୍ଗଳା ଅର୍ଦ୍ଧଶାସିନୀ ତଥା ଲମ୍ବା କୁବେର ଦିଶି ସଂସିତା। ଯେପରି ଭାବରେ ରହିଛନ୍ତି ଅଷ୍ଟଚଣ୍ଡୀ ଆଜ୍ଞା, ଅଷ୍ଟ ଦିଗକୁ ଜଗିଛନ୍ତି ମହାପ୍ରଭୁଙ୍କର। ସେଇଥିପାଇଁ ଯେଉଁ ଶକ୍ତି ସ୍ୱରୂପିଣୀ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ମହାଦେବୀ ମହାପ୍ରଭୁଙ୍କର ଶକ୍ତିଙ୍କର, ସେଇ ମହାପ୍ରଭୁଙ୍କର କୃପା ଲାଭ କରିବା ପୂର୍ବରୁ ଶକ୍ତିଙ୍କର କୃପା ନିହାତି ଭାବରେ ଆବଶ୍ୟକତା ରହିଥାଏ। ଆପଣ ମନ୍ଦିର ଭିତରକୁ ଆସିବା ପୂର୍ବରୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ, ପ୍ରଥମେ କାହାକୁ ଦର୍ଶନ କରିବେ ନା ସମ୍ପୂର୍ଣ୍ଣ ଭାବରେ ଅଲାମ ଚଣ୍ଡୀଙ୍କୁ ଦର୍ଶନ କରିବେ। ତାପରେ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିବେ, କାହାକୁ ଦେଖିବେ ନା ଅର୍ଦ୍ଧଶାସିନୀ ଦେବୀଙ୍କୁ, ତାଙ୍କର କୃପା ଲାଭ କରିବେ। ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ବଟମଙ୍ଗଳାଙ୍କୁ ଦର୍ଶନ କରିବେ। ତାଙ୍କର କୃପା ଲାଭ ନ କରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନର ଲାଭ ପାଇପାରିବେ ନାହିଁ। ଯେତେବେଳେ ବିମଳାଙ୍କର ପାଖକୁ ଯିବେ, ବିମଳାଙ୍କର ଦର୍ଶନ ପ୍ରାପ୍ତି ପାଇସାରିଲା ପରେ ଆପଣ ଶକ୍ତିର ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ସେଠାରେ ବୁଝିପାରିବେ। ତାଙ୍କର କୃପା ପାଇଲେ ଆପଣ ହିଁ ସମସ୍ତ ପ୍ରକାର ଦୁଷ୍ଟ, ଆପଣଙ୍କର ଭିତରେ ଥିବା ସମସ୍ତ ପ୍ରକାରର ଦୁଷ୍ଟ ପ୍ରବୃତ୍ତି ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଶାନ୍ତମାନଙ୍କୁ ରକ୍ଷା କରିବା ପାଇଁ ମହାଦେବୀ ଏଠାରେ ବିରାଜମାନ କରିଛନ୍ତି। ଏଠାରେ ଶକ୍ତି ସ୍ୱରୂପଣୀ ଆଉ ଶ୍ରୀକ୍ଷେତ୍ରର ଶକ୍ତି ଉପାସନା ମଧ୍ୟ ସେଇଭଳି ଭାବରେ ଚାଲିଥାଏ। 16 ଦିନାତ୍ମକ ଯାତ୍ରା, ଯେପରି ଭାବରେ ଦକ୍ଷିଣ କାଳୀ ମଧ୍ୟ 16 ଦିନାତ୍ମକ ପୂଜା ହୋଇଥାନ୍ତି, ସେଇଭଳି ଭାବରେ ଆପଣ ଦେଖିବେ ସର୍ବମଙ୍ଗଳା ମଧ୍ୟ 16 ଦିନାତ୍ମକ ପୂଜା ହୋଇଥାନ୍ତି। ତାପରେ ସର୍ବମଙ୍ଗଳା ଯେଉଁ ଅଛନ୍ତି ସେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାନ୍ତି। ମରିଚିକା ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ବିଶେଷ ଭାବରେ ଏହି ସମୟରେ ଯେତେ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରର ଯେଉଁ ଶକ୍ତି ଉପାସନାର ସ୍ୱତନ୍ତ୍ରତା ରହିଛି, ଏଠାରେ ମଧ୍ୟ ସ୍ୱତନ୍ତ୍ର ଉପାସନାରେ ଯେଉଁଭଳି ଭାବରେ ଉପାସିତ ହୁଅନ୍ତି, ସେ କେବଳ ମହାପ୍ରଭୁଙ୍କର କୈବଲ୍ୟ ଲୁଲୁପିନୀ ଆଜ୍ଞା, କୈବଲ୍ୟ ଟିକେ ପ୍ରାପ୍ତି ହେଇଗଲେ ସବୁକିଛି ପ୍ରାପ୍ତି ହୋଇଯାଆନ୍ତି। ଆଉ ଯାହାଙ୍କୁ ତାଙ୍କୁ ମଧ୍ୟ ଯିଏ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତାଙ୍କର ସ୍ତୁତି କରିବା ଦ୍ୱାରା, ତାଙ୍କୁ ଯିଏ ସ୍ତୁତି କରନ୍ତି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରାପ୍ତି ହୋଇଥାଏ। କାହିଁକି ନା ମହାଦେବୀ ସଦା ସର୍ବଦା ଶକ୍ରାଦୟ ସୁରଗଣା ନିହତେତି ବୀର୍ଯ୍ୟେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତାಂ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକୋ ଦମଚାରୁ ଦେହା। ଦେବୀ କେବଳ ସ୍ତୁତି ମାଧ୍ୟମରେ ଆଜ୍ଞା ସନ୍ତୁଷ୍ଟ କରି ହୁଏ ତାଙ୍କୁ ବିଭିନ୍ନ ପ୍ରକାର, କାହିଁକି ନା ମାତୃକୃପା ହିଁ କେବଳ। ମାତୃକୃପା ନ ରହିଲେ ଆପଣ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବେ ନାହିଁ। ଯେପରି ଭାବରେ ଶକ୍ତି ନଥିଲେ ଆପଣ ଭକ୍ତି ପ୍ରାପ୍ତି ହେବ ନାହିଁ। କାହିଁକିନା ପ୍ରଥମେ ଶକ୍ତି ଦରକାର ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ, ମହାପ୍ରଭୁଙ୍କର ନାମକୁ ଭଜନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶକ୍ତି ନଥିଲେ ଭକ୍ତି ଆସିବ ନାହିଁ। ସେ ଶକ୍ତି କିଏ ଯୋଗେଇଥାନ୍ତି? ସମ୍ପୂର୍ଣ୍ଣ ଭାବରେ ମହାଦେବୀ ହିଁ ଯୋଗେଇଥାନ୍ତି, ଅଷ୍ଟଚଣ୍ଡୀ ହିଁ ଯୋଗେଇଥାନ୍ତି, ଏଠାରେ ବିମଳା ଦେବୀ ହିଁ ଯୋଗେଇଥାନ୍ତି। ଶ୍ରୀକ୍ଷେତ୍ର ଶକ୍ତି ଉପାସନା ସେଥିପାଇଁ ସ୍ୱତନ୍ତ୍ରତା ରହିଛି।